5 ବଜା ଟାଇମ୍ରେ ବୋଲେ ତ ବହୁତ ଅନ୍ଧାର ବି ନାଇଁ ଥି। ଆମ ଘରେ ଛୋଟିଆ ନାଗ ସାପଟେ ଛୋଟଟା ବାହାରିଲା ବେଲେ ଆମ ଘରେ ଆଜି ଫୁଟିଥିଲା ତିନିଟା ପାଳ ଛତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆଶା କରୁଛେ କି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ଆଜିର ବାର ହଉଛେ ଶୁକ୍ରବାର ଆଉ ଆଜିର ତାରିଖ ହଉଛେ 19 ତାରିଖ। ତ ଚାଲନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ଆଜିର ମୋର ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ଜଣେଇ କରି ଚାଲ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍। ଆଉ ଆଜି ଶୁକ୍ରବାର ତ କାଣା କାଣା ସବୁ କଲି। ତ ଶୁକ୍ରବାର ତ ପହଲା ପୂଜା କରସି ସବୁଦିନ ଠାକୁର ପୂଜା। ତ ଚାଲ ଦେଖାମି। ଇନ ଲାଇଟ୍ଟା ମୁଇଁ ଅଫ୍ କରିଦେଇଛେ। ଅଯଥାରେ କାଣା ଇଲେକ୍ଟ୍ରିକ୍ ବିଲ୍ ବଢ଼ାମା କହ କିନି ଲାଇଟ୍ ଜଲେଇ କରି। ତ ପହଲା ତ ଦେଖ, ଠାକୁର ପୂଜା ମୁଇଁ କରିଦେଇଛେ ସକାଳୁ ସକାଳୁ ସବୁ କାମ କରି କରି। ତାରପରେ ଏବେ ନା ବାଦଲ ବାଦଲ ପାଗ କରୁଛେ, ବର୍ଷା ହେବା ସାୟଦ, ତ ସେଥିଲାଗି ଭଲ ଲାଗୁଛି। ତ ସେଥିଲାଗି ମୁଇଁ ଶାଢ଼ୀ ପିନ୍ଧିଛେ ଆଜି। ଆଉ ଖରା ଯେନ୍ତା ଟିକେ ଯେନ୍ ଦିନ କରବା ହେନି, ତ ସେଦିନ ମୁଇଁ କଟନଟା ପିନ୍ଧୁଛେ। ତ ଦେଖ କେନ୍ତା ବାଦଲ ପାଗ। ମରବା ନାଟା।
ତିନିଟା ଫୁଲ ଫୁଟିଥିଲା।
ନୂଆଟା?
ଜୁନାଟା।
ଜୁନାଟା ତୋଲିଥିତା ଏନ୍ତା।
ସେଟା ତ ମଲା, ଇଆଡ଼େ ବୁନ୍ ଥିଲା କି ନାଇଁ, ଘିଚି ଦେବା ମରିଗଲା।
ଜୁନାଟା ବନେଇ ହେଇଥିତା। ସାଙ୍ଗେ ସାଙ୍ଗେ ମଲା ବୋଲ।
ଆଉ ହେବା ହେଟା।
ନାଇଁ ହୁଏ ନା। ଦେଖ, ବାଦଲ ବାଦଲ ପାଗ କରିଛେ, ଆଉ ଜଷ୍ଟ ଭୁରି ଭୁରି ବର୍ଷା ହଉଛେ। ମୋର୍ ଶାଢ଼ୀକେ ଘିଚି ନେସି। ହେ ଗୋକୁଣା ଭୁରି କଲା ନା, ମୋର୍ ଶାଢ଼ୀକେ ଘିଚି ନେସି। ଭାତ ବସେଇ, ଭାତ ତ ହେଇଛେ ମୋରଟା। କାଣା ରାନ୍ଧବି ଯେ ଏଟା ମାନେ ତାନିଛନ୍। ତ ଦେଖ, ବାଦଲ ବାଦଲ ଭୁରି କଲା ନା, ମୁଇଁ ସବୁ କପଡ଼ା ଲତା ଘିଚି ନେସି। ଆଉ ଏଟା ଝାଡ଼ୁ, ଇନଟା ବାହାର ଝାଡ଼ୁ ମୁଇଁ ବାହାରେ ରଖ୍ସି, ଭିତରେ ଝାଡ଼ୁ ଭିତରେ ରଖ୍ସି। ତ ଦେଖ, ବର୍ଷା ବହୁତ ସାରା ହେଲା, ମୁଇଁ ସବୁ କପଡ଼ା ଘିଚି ନେସି। କେତେ ସାରା ବର୍ଷା ହେଲା ନା, ମୋର୍ ଫୋନ୍ରେ ବି ପଡୁଛି। ତ ଚାଲ, ଏଟା ଶୁଖଲା ଶାଢ଼ୀ ଅଲଗେ ଆଉ ଉଦାଟା ଅଲଗେ, ମୁହଁ ସାରା ପଡୁଛି, ଘିଚି ନେସି। ନାଇଁ ପଡ଼ନା ରେ ବାତ୍ୟାରୁ ମାଲୋ ମା। ଏବେ ଫେର୍ ଘିଚି ନେବ ବୋଲେ ନା ସେକା ଟିକେ ଗଲେ ଫିର୍ ସେ ଏଇଟା ଛାଡ଼ବା। ତ ଇ ସାଇଡ଼ଟା ଥାଉ, ଇ ସାଇଡ଼ଟା ଖାଲି ଘିଚି ନେସି, ଆଉ ତାର ଛୋଟ ଛୋଟଟା ଥାଉ ନା। ହଁ, ତ ଘିଚି ଆନଲି, ଏଇଟା ମାନେ ଶୁଖାସି। ଆଉ ଏବେ ନା ଟିଫିନ୍ ବି ଆମେ ନାଇଁ କରବାର୍, ତ ଭିତରେ ଗୋଟେ ତାର ବନ୍ଧା ହେଇଛେ, ଦେଖିପାରୁଥିବ। ତ ଇନେ ନା ବର୍ଷା ଦିନ ଲାଗି ସ୍ପେଶାଲି ବନ୍ଧା ହେଇଛେ ଭିତରେ, ଇନେ ଶୁଖାସୁଁ ବର୍ଷା ବର୍ଷି ହେଲେ ହେବା ହେଲା ବୋଲିକରି ବୋଲେ ତ। ତ ବର୍ଷା ବର୍ଷି ହେଲେ କେନ୍ ଶୁଖେଇ ନେବ, ତ ସେଥିଲାଗି ଇନୁ ଇନକେ ହେଇଯାଏସି, ଆମର ଦୁଇ ଲୋକକେ ଲମ୍ବା ଅଛି ଯେ ଓଦା କପଡ଼ା ଶୁଖାବା ଲାଗି ବୋଲ। ତ ଯେନ୍ତା କହିଲି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ କି ବର୍ଷାଟା ଆରମ୍ଭ କଲାନା ବୋଲିକରି, ଦେଖ, ମାନେ କହୁ କହୁ ବର୍ଷାଟା ହେଇଗଲା, କେତେ ସୁନ୍ଦର ଲାଗୁଛି ନଜାରା। ତ ଦେଖ, ହଁ, ଏବେ ମୁଇଁ ଗାଧି କରି ଆସିଲି, ଟିହା ଖରା କରିଥିଲା ଯେତେବେଳେ ମୁଇଁ ଲୁଗା ଶୁଖଉଥିଲି। ତାପରେ ଗାଧି କରି ପୂଜା କରି ସାରିଲା ବେଳକେ ଦେଖ କେତେ ଅନ୍ଧାର, କେତେବେଳେ ବର୍ଷା କରିଛେ, କେତେବେଳେ ଖରା କରିଛେ, ବିଲକୁଲ ଜାଣି ହିଁ ନା ହେବା। ତ ଏଇ ଭିତରେ ଦେଖ, ମୋର୍ ଫୁଲ ପଲା ମାନେ କେତେ ପାଲକି ଯାଇଛେ, ମାନେ ଆଖରି ଦେଇଛେ। ଆଉ ସେଟା ହଉଛି ତାରା ଫୁଲର ପଲା, ଆଉ ତାର ସାଙ୍ଗେ ଭାଜି ଶାଗ ତ ନାଇଁ କହନା, ଯେତେ ଆଁକରୁଛେ ସବୁ ମୁଇଁ ଘିଚି ଘିଚି ଫିକୁଛେ। ତ ଏଇଟା ବି ଘିଚି କରି ଫିକବି, ଯେହେତୁ ଆମ ଘରେ ସାପ ବାହାରୁଛେ। ଆଗକେ ଆଗକେ ଆପଣଙ୍କୁ ଷ୍ଟୋରି କହିବି, ଭିଡ଼ିଓକେ ବିନା ସ୍କିପ୍ କରି ଦେଖିବେ। ତ ମୁଇଁ ଇ ଶାଗ ଖାଇସି, ଏଇଟା ହଉଛି ମୋର ଫେଭରେଟ୍ ଶାଗ, ଯେନ୍ଟା କି ହଉଛି ମାଖନ ଶାଗ। ମୋର୍ ମା ଘର ସାଇଡ଼୍ରେ କହେସନ୍ କୁମଡ଼ା ଶାଗ ବୋଲିକରି। ତ ବାକି ଇ ଶାଗଟା ହଉଛି ନୂଆଟା ବୋଲେ ଇ ବର୍ଷା ସିଜନରେ ଲଗାଲାଟା ବୋଲେ। ତ ଯେ ଏଇଟା ଆମେ ନା ବର୍ଷା ସିଜନରେ ଲଗାଲାଟା ନାଇଁ ଖାଉ, ନୂଆଖାଇ ନାଇଁ ସରିଲା ପରେ ମାଖନ ଶାଗ ନାଇଁ ଖାଉ, ଖରା ଦିନଟା ଖାଇସୁଁ। ବାକି ଖରା ଦିନଟା ତ ମୋର୍ ଅଜା ଶ୍ୱଶୁର ସଫା କରୁ କରୁ ଘିଚି ଦେଲେ, ଭିଡ଼ିଓରେ ଦେଖଲ। ଆଉ ଏଇଟା ହଉଛି ମୋର୍ ଜହ୍ନି, କାକୁଡ଼ି, ଭେଣ୍ଡି ସବୁ ଆଗରେ ଯାଇଛି। ତ ଦେଖାଲି ଏନ୍ତା ମୋର୍ ମାଖନ ଗଛ କେଡ଼େ ସୁନ୍ଦର ହେଲାନି। ତ ଏବେ ଚାଲ, ଟିଫିନ୍ ବନା ହେଇଛେ, ଖାଇମା। ତ ଏଇଟା କପଡ଼ା ସବୁ ଶୁଖେଇ ଦେଇଛେ, ଆଉ ସେନେ ଚଲେଇ ଦେଇଛେ ଫ୍ୟାନ୍। ବର୍ଷା ତ ହେଲା ନା ପୁରା ଧୁଆଁଳିଆ ପୁରା, ଦେଖ ପୁରା କେନ୍ତା ବର୍ଷା ହେଇଛେ, ପୁରା ଆକାଶର ସୀମା ନାଇଁ, ଯେନ୍ତା ବର୍ଷା ଗୋଟେ ହେବା ଆଜି ଯେ। ତ ଚାଲ ଏବେ ଖାନା ଖାଇସି, ଭୋକ ଲାଗଲା ନା, ମାନେ କେତେ ବାଜଲା ନା, ପୁରା 9:30 ହେଲା ନା, ତ ସେଥିଲାଗି। ଆଉ ଏବେ ଭାତଟା ବି ମୋଟା ହେଇଗଲା ନା। ଦେଖ, ମୁଇଁ ପୂଜା କରି କରି ରାନ୍ଧି ପକାସି, ତ ଡାଲି ଅଛେ ନା, ତ ସେଥିଲାଗି ଭାତ ରାନ୍ଧିଛେ ବସ୍, ଆଉ ଡାଲି ନି ରାନ୍ଧେ ନା। ଆଉ ଆମର ଇନେ ଆଜି ହଉଛେ ଶୁକ୍ରବାର ବଜାର, ତ ସେଥିଲାଗି ସାହୁ ବାବୁ ଆଣିଛନ୍ ସବୁ ପନିପରିବା ଦେଖ। ଆଉ ଏନେ ହଉଛେ ଟମାଟୋ। ତ ତମର ଆଡ଼େ ଟମାଟର ମାନେ କେଜି କେତେ ଟଙ୍କା, ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହବ। ଆମର ଏଇନା ହଉଛେ 1 କେଜିକେ 100 ଟଙ୍କା କେ। ତ ଆମର ଏଇନା ହଉଛେ କେଜି 100 ଟଙ୍କା। ଆଉ ତମର ସାଇଡ଼୍ରେ କେତେ କେତେ ଟଙ୍କା ମତେ କମେଣ୍ଟରେ କହିବ। ସତେ ନା ଟମାଟୋ କିଣବା ଲାଗି ବାଧି ଯାଉଛି କହ କିନି, 100 ଟଙ୍କା କେଜି ଦେଇକରି ଟମାଟୋ କିନବ କା, ଯେନ୍ଟା କି ଖରା ଦିନ 5 ଟଙ୍କା 10 ଟଙ୍କା ହେସି। ତ ଫିର୍ ବି ଆମର ଟମାଟୋ ଏତ୍କି ଥିଲା, ଦେଖିପାରୁଥିବ। ଆଉ ସାହୁ ବାବୁ ଫିର୍ ଆଉ ଏତ୍କି ଆଣିଛେ।
ଅଧା କେଜି ଆଣିତେ 100 ଟଙ୍କା ଅଛି ଯେ। କାଣା କରବ ଆର୍ କହ, ପନିପରିବା ଯେତେ ରେଟ୍ ହେଇଗଲାଣି ଯେ ଆଉ କିଣିକରି ଖାଇନି ହେଲେ। ତ ଦେଖ, ଏତିକି ସାରା ଜିନିଷ ଆଣିଛନ୍, ତ ଏଇଟା ରଖିଦେସି। କାଣା କାଣା ଆଣିଛନ୍ ସେଟା ଆପଣମାନଙ୍କୁ ଭଏସ୍ ଓଭରରେ କହିମି। ତ ଏ ଦେଖି ପାରୁଥିବ, ମୋତେ ବହୁତ ଭୋକ ଲାଗୁଥିଲା ନା। ଆଉ ଇ ଭିଡ଼ିଓଟା ହେଉଛି ଶୁକ୍ରବାରର ଭିଡ଼ିଓ, ଯେନ୍ତା ପ୍ରଥମେ ମୁଇଁ କହିଛେ। ତ ଆମେ ଏଇଟା ସମୋସା ଆଉ ବରା ଆଣିଥିଲୁ, ବିରି ବରା। ତ ଏଇ 2 ଦିନ ହେଲା ସେଟା ଆସୁଛି ବୋଲ। ଶୁକ୍ରବାରର ଭିଡ଼ିଓ ଯେହେତୁ, ଶୁକ୍ରବାର ଦିନ ଏଇଟା କାର କାର କୁକୁଡ଼ା ମାନେ ଜାଣିଛ ନା, ଭଏସ୍ ଓଭର କଲାବେଳେ ଥିସି ଆର୍ କୁକୁଡ଼ୁକୁ କୁକୁଡ଼ୁକୁ କରୁଥିସି, ବହୁତ ଟେନସନ୍ ଦେସି ମୋତେ। ତ ଛାଡ଼, ସେ ମୋର୍ କଥାକେ ଯିମା। ତ ଏଇଟା ସମୋସା ଆଉ ବରା ଆଣିଛୁ, ଆଉ ଶୁକ୍ରବାର ଦିନ ବି ଆଣିଲୁ, ଶନିବାର ଦିନ ବି ଆଣିଲୁ। ବେଲେ ଏଇନା ବାହାରେ ଜିନିଷ ଆମେ ଏବେ ଶ୍ରାବଣ ମରୁଛୁ କିରେ। ତ ଆମେ ଏଇଟା ଶ୍ରାବଣ ମାସରେ ବିଲକୁଲ ଆଉ ସମୋସା ଆଉ ବରା ନା ଖାଉନା, ବେଲେ ବାହାରେ ଜିନିଷ କିଛି ବି ନା ଖାଉନା। ତ ସେଥିଲାଗି ଆମେ ଆଣିକିନା 2 ଦିନ ଏଇଟା ଏନ୍ଜୟ କରି ପକଉଛୁ, ଆଉ କାଁ କରବ। ତ ଏଇଟା ଶୁକ୍ରବାର ଯେହେତୁ ଥିଲା, ତ ଶୁକ୍ରବାର ହେଉଛି ଆମର ଗାଁର ବଜାର, ଏଇଟା ତ ସମସ୍ତେ ଜାଣିଛ। ତ ଏଇଟା ସାହୁ ବାବୁ ମାର୍କେଟିଂ କରି କରି, ମାନେ ବଜାର କରି କରି ପଳେଇ ଆସିଥିଲେ ନା, ଆମେ ମାର୍କେଟିଂ କହିଦେଉଛେ। ଆରୁ ଦେଖୁଛ କାହାର କୁକୁଡ଼ା ଯେ କେନ୍ତା ହଉଛେ, ମୋତେ ଭଏସ୍ ଓଭର କଲାବେଳେ ବହୁତ ଡିଷ୍ଟର୍ବ କରୁଛେ। ସବୁବେଳେ ଲାଗ୍ସି କି ଯେ ତାର ମୁଣ୍ଡିକେ ଛେଦି ଦେବା ଲାଗି। କାଣା କରବ ଆରୁ କହ, ପର ଜିନିଷକେ ଥୋଡ଼ି ନା ଛେଦି ପାରବ। ତ ସେନ୍ତା ଆଉ ଏଇଟା ପନିପରିବା ସାହୁ ବାବୁ ଆନିଛନ୍, ଆଉ ଏଇଟା ମୁଇଁ ସବୁ ଦେଖଉଛେ ଆପଣମାନଙ୍କୁ କାଣା କାଣା ଆଣିଥିଲେ ବୋଲିକରି। କାଣା କାଣା ଆଣିଥିଲେ ନା, ଭେଣ୍ଡି ଆଣିଥିଲେ, କାକୁଡ଼ି ଆଣିଥିଲେ, ତାପରେ ଝୁନଗା ଆଣିଥିଲେ, ତାପରେ ଧନିଆ ପତ୍ର ଆଣିଥିଲେ, ଭାଜି ଶାଗ ଆଣିଥିଲେ, ଫୁଲକୋବି ଆଣିଥିଲେ, ଟମାଟୋ ଆଣିଥିଲେ, ଗାଜର ଆଣିଥିଲେ, ହେତ୍କି ଜିନିଷ ଆଣିଥିଲେ ସାୟଦ, ଆଉ କୁନ୍ଦୁରୁ ଆଣିଥିଲେ। ତ ମାନେ ଟମାଟୋର ରେଟ୍ ଯାହା ଶୁଣବ ନା, ଆକାଶ ଛୁଆଁ ରେଟ୍ ପୁରା ଟମାଟୋ ରେଟ୍। ମୁଇଁ ଭାବୁଥିଲି ଆଜିର କଣ୍ଟେଣ୍ଟ ନାଇଁ ସେ କାଁ ବେଲେ ଆଜିର ଥମ୍ବନେଲ୍ରେ ମୁଇଁ ଇଟା ଦେବି କି ଟମାଟୋର ମାନେ ପନିପରିବା କିଣିକରି ଜଣେ ଯଦି ପନିପରିବା କିଣିଯିବା ତାର ହୋସ୍ ଉଡ଼ିଯିବା ବୋଲିକରି। ବାକି କାଁ କରବ, ଆମର କଣ୍ଟେଣ୍ଟଟା ବଦଲିଗଲା। ମାନେ ଆମ ଘରେ ଏଇ କେତେ ଦିନ ହେଲାନି ଏନ୍ତା ସବୁ କଣ୍ଟେଣ୍ଟ ଆସୁଛେ ଭିଡ଼ିଓରେ, ମୁଇଁ ମାନେ ଭିଡ଼ିଓ ସୁଟ୍ କରୁଛେ। ବାକି କାଣା କହିବି ଆପଣମାନଙ୍କୁ ଆଉ କହିସି ବେଲେ କାଣା, ଆମ ଘରେ ନାଗ ସାପଟେ ବାହାରିଥିଲା, ଯେନ୍ଟାକି ଆପଣମାନଙ୍କୁ ଆଗକେ କହିଛେ, ମୁଇଁ ବ୍ଲଗିଂ କରିଛେ ବୋଲେ ତ ଭଏସ୍ ଓଭରରେ ଡବଲ୍ ନାଇଁ ଦିଏ ନା। ତ ସେଟା ଆପଣମାନେ ଦେଖିବେ, ଏତେ ମୋତେ ଡର ଲାଗେ, କାଣା କହିବି ଆପଣମାନଙ୍କୁ, ବହୁତ ବହୁତ ଡେଞ୍ଜରିୟସ୍। ବାକି ତାର ଭିଡ଼ିଓ ନାଇଁ କରିପାରି, ବାକି କାଣା କାଣା ସବୁ ହେଲା ସବୁ କିଛି ମୁଇଁ ଆପଣମାନଙ୍କୁ କହିଛେ। ଆପଣମାନଙ୍କୁ ତ ମୁଇଁ ମୋର ଯାହା କିଛି ହେଲେ ବି ସେୟାର କରସି ନା, ତ ସେଥିଲାଗି ଏଇଟା ବି ସେୟାର କରିଛେ। ଆଉ ବହୁତ ଲୋକ ସେଥିଲାଗି ମୋତେ ଭଲ ବୋଲସନ୍, ସବୁ କଥା ସେୟାର କରସା ଦିଦି ବୋଲସନ୍। ତ ଏଇଟା ଦେଖ, ମୋର୍ ଶାଶୁ ମା କେତେ ପ୍ୟାର ସେ ଆଣି ଦେଇଥିଲେ, ଆମ ଘରେ ଫୁଟସି ରଜନୀଗନ୍ଧା ବୋଲିକରି ବି କହିଥିଲି ସବୁବେଳେ ତମମାନଙ୍କୁ। ତ କେତେ ପ୍ୟାର ସେ ଯେହେତୁ ଆଣି ଦେଇଥିଲେ, ତ ସେଥିଲାଗି ମୁଇଁ ପ୍ରଥମେ ଶାଗ ବାଛିବି କାଁ ବୋଇଲି, ଖାଇ ଖୁଆ ସାରିଲି, ଆଉ ତାପରେ ନାଇଁ ନାଇଁ ଆଣି ଦେଇଛନ୍ ତ ବୋଲିକରି ମୁଇଁ ସେଟା ରଜନୀଗନ୍ଧାଟା ଗନ୍ଥୁଛେଁ। ବାକି ଏଇଟା ଏକା ଦିନ ମାନେ ଗୋଟେ ଦିନର ଫୁଲ ନୁହେଁ, ଏଇଟା ହେଉଛି 2 ଦିନର ଫୁଲ। ତ ପ୍ରଥମ ଦିନ ଆଣି ଦେଇଥିଲେ ଚାରି ପାଞ୍ଚଟା, ତ ମୁଇଁ କହିଲି ଏତ୍କି କାଣା ଲଗେଇ ହେମି କହିଲି, ଆର୍ ଫିର୍ ଟିଫିନ୍ରେ ରଖିଦେଲି। ଫିର୍ ସେକେଣ୍ଡ ଦିନ ଆଣିଦେଲେ ଚାରି ପାଞ୍ଚଟା, ତ ତାପରେ ମୁଇଁ ଦେଖିଲି ଯେ ହଁ, 10-12ଟା ପୁରା ହେଇଗଲା, ଏଇଟା ତ କେତେ ସାରା ଫୁଲ ହେଇଯିବା କହିଲେ, ଆଉ ତାପରେ ଗୁନ୍ଥିକିନା ଖୁଚି ହେସି କହିଲି। ତ ସେ ଫୁଲର ସୌକିନ ବହୁତ ଭଲ, ତ ସେ ବହୁତ ଫୁଲକେ ପସନ୍ଦ କରସନ୍। ଆଉ ବାକି ଏଜ୍ ଯେହେତୁ ତାଙ୍କର ହେଲା ନା ବୋଲିକରି, ଏଜ୍ ବେଲେ ଏବେ 60 ତ ନା ହେବାର୍ ତା, ଏବେ ବାବା ତ ଜବ୍ କରୁଛନ୍, ତାଙ୍କର 60 ନା ହେବାର୍ ତା, ହେନ୍ତା 50 କ୍ରସ୍ କଲା ନା ବେଲେ ବି ସେମାନଙ୍କୁ ଏବେ ଫୁଲ ଖୁଚି ହେବା ଲାଗି ବିଲକୁଲ ପସନ୍ଦ ନାଇଁ ଲାଗ୍ବା ନା ବୋଲେ ତ ଲାଜ ନାଇଁ ଲାଗ୍ସି କେଁ, ଏଜ୍ ଟିକେ ହେଇଗଲେ ସଜେଇ ଧଜେଇ ହେବା ଲାଗି ବି। ତ ସେନ୍ତା ତ ସେଥିଲାଗି ବୋହୂମାନକେ ସେ ଆନିଦେସନ୍ ସଜେଇ ହେବା ଜିନିଷ ମାନେ, ଆଉ ଇଟା ପିନ୍ଧକିନି ସେଟା ପିନ୍ଧକିନି, ଏସବୁ କଥା ସେ ସବୁବେଳେ କହୁଥିସନ୍। ତ ଏଇଟା ଫୁଲ ଆଣି ଦେଇଥିଲେ, ତ ମୁଇଁ ଭାବିଲି କି ଆଜି ହଁ ଚାଲ ଆଜି ମୁଇଁ ସଜେଇ ହେସି ପହଲା, ପଛେ ରୋଷେଇ କରମି। ତ ତାପରେ ଏଇଟା ରଜନୀଗନ୍ଧାକେ ଗୁନ୍ଥିଦେଲି, ତାପରେ ଆରାମସେ ଲଗେଇଲେ, ତାପରେ କେନ୍ତା ଷ୍ଟାଇଲ୍ ମାରବି ଆପଣମାନଙ୍କ ସାମ୍ନାରେ ଟିକେ ଦେଖବ। ମୋତେ ଷ୍ଟାଇଲ୍ ମାରବାଟା ତ କେହି କେବେ ନା ଦେଖ, ମୁଇଁ ଏତେ ଷ୍ଟାଇଲ୍ ମାରେନି, ବହୁତ ସିମ୍ପଲ୍ ଥିସି। ଏନ୍ତା ସିମ୍ପଲ୍ ତ ସୀମା ନାହିଁ, କାଣା କହିବ। ଫିର୍ ବି ଲୋକ ମୋତେ କହେସନ୍ କି ସଜେଇ ହେଇଛୁ, କାଣା ମାଖୁଛୁ ଯେ ଏତ୍କି ଗୋରା ଦିଶୁଛୁ, କାଣା ମେକଅପ୍ ନେସୁ, ଫେସିଆଲ୍ କରସୁ କାଁ ବୋଲିକରି ବହୁତ ଲୋକ କହେସନ୍, ବଡ଼ ଲୋକମାନେ ବୋଲ ତ ଆମ ନାନୀ ମାନେ ଏନ୍ତା ତ ସେନ୍ତା। ଆଉ ଏଇଟା ଦେଖ, ମୋର ଗଜରା କେଡ଼େ ସୁନ୍ଦର ହେଇଗଲା ନା। ଆଉ ମୁଇଁ ସେନେ ଟିକେ ଷ୍ଟାଇଲ୍ ମାରିଦେଲି ଆପଣଙ୍କ ସାମ୍ନାରେ, କାଣା କହବ, ଦିନେ ଦିନେ ଏନ୍ତା ଟିକେ ରୋମାଣ୍ଟିକ୍ ହେବା ଲାଗି ମନ ଲାଗ୍ସି ନି କହ। ତ ଏଇଟା ଦେଖ, ମୋର ଚଣା ଲେମ୍ବୁ ସାହୁ ବାବୁ ଆଣି ଦେଇଥିଲେ, ସେ ଖାଇଲେ ଆଉ ମୋତେ ବି ଆଣି ଦେଇଥିଲେ ବୋଲ ତ ମୁଇଁ ବି ଖାଇଦେଲି। ତ ଏବେ ସାପର କଥା ଶୁଣ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ହେଲା ସନ୍ଧ୍ୟାର ଟାଇମ୍, ଆଉ ଏବେ ବାଜିଲାନ 6, ଦେଖିପାରୁଥିବ ଦିଶୁଛେ ପୁରା ଅନ୍ଧାରିଆ ହେଇଗଲା ନା, ପୁରା ଅନ୍ଧାର ଅନ୍ଧାର। ଆଉ ଏବେ ବହୁତ ବର୍ଷା ବି ହଉଥିଲା ସନ୍ଧ୍ୟାରୁ, ମାନେ 3, 3:30, 4 ବଜେ ଆଡ଼ୁ ବର୍ଷା ହେଲା ଯେ ହେଲା ଯେ ପୁରା କେତେ ବର୍ଷା ହେଲା, ବହୁତ ସାରା ବର୍ଷା। ଆଉ କାଣା କହିବି, ଇନ୍ଦ୍ର ଦେବତା ତ ବର୍ଷିଲେ ବର୍ଷୁଛନ୍, ନହେଲେ ନାହିଁ। ତ ଆଜି ବର୍ଷିଥିଲେ ବହୁତ ବଢ଼ିଆ ସେ। ଆଉ ବର୍ଷା ହେଲେ କାଁ କରବ, କାଲିର ଗୋଟେ ଘଟଣା କହିବି ନା, ତ ଆଜି ନା ସତରେ ବହୁତ ଡର ଲାଗୁଛି ବାହାରକେ ଗଲେ। କାଲି କାଣା ହେଲା ଦେଖ, ଆମ ଘରେ 4, 4:30 ଏନ୍ତା ହେଇଥିଲା। ଆଉ ମୁଇଁ ସେ ଟାଇମ୍ରେ ଶାଢ଼ୀ ଫଲ୍ ଲଗାଉଥିଲି, ତ ମୋର୍ ଶାଶୁ ମା ତାକର ବୋଲେ ଇମାନଙ୍କର ନାଁ ବୋଲେ ତ ଆମ ସାହୁଙ୍କର ନାଁ ଧରଲେ, "ଆ ତରେ ଆ ତରେ" ବୋଲେ ଦୁଇଥର। ତ ମୁଇଁ ସେଟା ନିସେକେ ଗାଡ଼ି ତଲେ ଗୋଟେ ଜିନିଷ ଥିଲା, ସେଟା ଆପଣମାନେ ଜାଣିଛନ୍ ବର୍ଷା ଦିନ କାଣା, ସେଟା ହଉଛି ଗୋଟେ ସ୍ନେକ୍, ନାଗ ସାପର ଛୋଟିଆଟା ଗୋଟେ ଏଡ଼ିକିଟା ଗୋଟେ ନାଗ ସାପର ପିଲ୍ କଲା ଟାଇପ୍ରଟା ଥିଲା, ଜାଣିଲ, ତାହେଲେ କଠଉ ଚିହ୍ନ ବି ଥିଲା। ତ ସାହୁ ବାବୁଙ୍କର ଗାଡ଼ି ତଲେ ଥିଲା। ସେ ଗାଡ଼ି ଚଲାଲେ ବି ନାଇଁ ସେ ସାଙ୍ଗେ ସାଙ୍ଗେ ଗାଡ଼ିକେ ଷ୍ଟାର୍ଟ କରି କରି କେବେ ନାଇଁ ଚଲାବ, କିମ୍ବା ହେଲମେଟ୍ ପିନ୍ଧିଲେ ବି ସାଙ୍ଗେ ସାଙ୍ଗେ କେବେ ନାଇଁ ପିନ୍ଧବ। ଆଉ ସ୍ପେଶାଲି ଫର୍ ବୁଟ୍ ପିନ୍ଧିଲେ ତ କେବେ ବି ସାଙ୍ଗେ ସାଙ୍ଗେ ବିଲକୁଲ ନାଇଁ ପିନ୍ଧବ। ପହଲା ଟର୍ଚ ମାରିକରି ଚେକ୍ କରବ ୟା ବାହାରେ ଦେଖିବ, ତାପରେ ପିନ୍ଧବ। ନ୍ୟୁଜ୍ ମାନେ ଆସ୍ସି ଯେନ୍ଟା କି ବୁଟ୍ରେ ସ୍ନେକ୍ ଥିଲା, ହେଲମେଟ୍ରେ ସ୍ନେକ୍ ଥିଲା, ଗାଡ଼ିର ଚକାରେ ଥିଲା, ସାଇକେଲର ଚକାରେ ଥିଲା। ବହୁତ ବହୁତ ଡର ଲାଗ୍ସି ସେଟା ମତେ, ସତରେ ବହୁତ ଡର ଲାଗ୍ସି। ତ ସେନ୍ତା କାଲି ଛୋଟିଆ ଏଡ଼କି ସାଇଜ୍ର ନାଗ ସାପ ଗୋଟେ ଆମର ଶାଶୁ ମାଙ୍କର ଦୁଆରେ ଥିଲା। ଦୁଆର ତ ପୁରା ସିମେଣ୍ଟ ଅଛି, ଆଉ ମୋ ଶାଶୁ ମା ଶୋଇଥିଲେ ବାହାରେ ବୋଲେ ତ ଶାଶୁ ମା ବୋଲେ ଜାନବ ବୋଲିକରି କହୁଛେ। ତ ମା ଶୋଇଥିଲେ ବାହାରେ ଆଉ ଖଟ ଗୁଟେରେ, ଗରମ ଲାଗୁଛି ବୋଲିକରି, ହେନ୍ତା ବି ତାଙ୍କ ଦେହ ଟିକେ ଭଲ ନା, ତ ସେଥିଲାଗି ଶୋଇଥିଲେ ଆଉ ଦେଖୁଛନ୍ ଇଆଡ଼େ ସିଆଡ଼େ। ତ ଦେଖୁ ଦେଖୁ ତାଙ୍କର ନଜର ସେ ସାପନେ ପଡ଼ିଗଲା। ତାପରେ ସେ କାଣା କଲେ ନା, ଜୋର ପାଟି କଲେ, ସେ ଇଆଡ଼େ ସିଆଡ଼େ ପଲେଇବା ବୋଲିକରି। ଛୋଟ ସାପର ତ ବହୁତ ବିଷ ଜାଣିଛନ୍ ଆପଣମାନେ, ଛୋଟ ସାପକୁ ବହୁତ ଡରବାର କଥା। ଏନ୍ତା କି ଛୋଟ ସାପ ବୋଲିକରି ଡର ଭୟକୁ ହଟେଇ ନାଇଁ ଦେବାର କଥା। ତ ହେନ୍ତା ଛୋଟ ସାପର ବେଶୀ ବିଷ। ତ ସେ ଆକ୍ଚୁଆଲି ପହଲା ଭାବିଲେ ନା ସେ ଡେଣୁ ସାପ ମାନେ ନାଇଁ ଥିସି, ତ ସେ ସାପ ଭାବିଲେ ଧାଟ୍ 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 କରୁଛନ୍। ତାର ପଛେ ସେ ନାଇଁ ଗଲା, ଫିର୍ ସେ ଟିକେ ପରେ ଗେଟ୍ ଆଡ଼କେ ଆସିଲା, ତାଙ୍କର ରୁମ୍ର ଗେଟ୍ ଆଡ଼କେ। ତ ସେ ସାହୁ ବାବୁଙ୍କ ନାଁ ଧରିକରି ଡାକୁଛନ୍ ରଡ଼ି ରଡ଼ି, ଆତରେ ଆତରେ ବୋଲଛନ୍। ଇ ଯେ ଧରିକରି ମାନେ ଶୋଇଥିଲେ, 3:30 4 ବଜେ ପାଖାପାଖି କଥା, 4:30 ଏନ୍ତା ହଉଥିଲା ବୋଧେ। ତ ଆତରେ ଆତରେ ବେଲାକେ ମୁଇଁ ଡାକୁଛନ୍ ଯ ବେଲାକେ ଗଲେ। ଆଉ ସେ ପାଖେ ଗାଡ଼ି ବି ଥିଲା, ସବୁ ଗାଡ଼ି ସେନେ ରହିସି, ବାପାଙ୍କର ଗାଡ଼ି ସେନେ ରହିସି, ଦାଦାଙ୍କର ଗାଡ଼ି ସେନେ ରହିସି, ଆମର ସାହୁ ବାବୁଙ୍କର ଗାଡ଼ି ବି ସେନେ ରହିସି। ସେନେ ସାଇକେଲ ବି ଦୁଇଟା ରହିସି, ବାବୁଙ୍କର ବେଲେ ମୋର୍ ପୁତୁରା ତାଙ୍କର ସାଇକେଲ ଗୋଟେ ରହିସି, ତାପରେ ମୋର ଅଜାଙ୍କର ସାଇକେଲ ଗୋଟେ ରହିସି, ଆଉ ଗୋଟେ ସାଇକେଲ, ତିନିଟା ସାଇକେଲ ଆଉ ତିନିଟା ଗାଡ଼ି ରହିସି ସେନେ ହେଲା। ତ ସେନେ ବହୁତ ସାରା କଭର ହେଇଯାଇଛେ ବୋଲେ, ତ ସେ ତଲେ ସେଟା ପଲେଇଗଲା ବାଇକ୍ ତଲକେ। ତ ଇ କାଣା କଲେ ନା, ମତେ ଆସିକରି ଧୀରେ ସେ କହୁଛନ୍, ମୁଇଁ ଫଲ୍ ଲଗେଇଲା ବେଲକେ କି ଗାଡ଼ି ଚାବି ଟିକେ ଦିଅ ବୋଲେ, ମୁଇଁ କାଁ ଜାଣିଛେ, ନିଅ ନା ଟିକେ, ମୁଇଁ ଫଲ୍ ଲଗଉଛେ, ସେଟିଂ କରୁଛେ, କେତେ ଉଠୁଥିମି କହିଲା। ସେ ମତେ ଟିକେ ଦିଲେ ନାଇଁ ହିଆ ସାପ ଅଛି ବୋଲେ, ମୁଇଁ କାଣା ସଲଟିମି, ଉଠିକିନା ଦୁଆରକେ ସିଧା ଛୁ। ମତେ ସତରେ ବହୁତ ଡର ଲାଗ୍ସି, ବହୁତ। ସାପ ଅଛି ଦିଅ ବୋଲାକେ ମୁଇଁ ଚାବି ଆର୍ କାଣା ଦେତି, ତା ଦୁଆରକେ ପୁରା ଡାଇରେକ୍ଟ ପଲାଲି। ଆଉ ଥରେ ହେନ୍ତା ବି ହେଲା, ଆମର ସେନେ ଆଗ ରୋଷେଇ ଘରେ ରୋଷେଇ କରିଥିନୁ, ସେନେ ଖାଉଥିଲି ବୋଲେ ତ, ଆଉ ହେନ୍ତା ଶାଶୁ ମା ମୁଇଁ ଖାଉଥିନୁ ଆର୍ ବାପା ଖାଇସାରିଥିଲେ ନା, ତ ମୁଇଁ ଇ ସାଇଡ଼୍କେ ମୁଁ କରିଛେଁ ଆଉ ମୋର୍ ଶାଶୁ ମା ସେ ସାଇଡ଼୍କେ ମୁଁ କରିଛେଁ। ତ ଏନ୍ତା ଦେଖୁ ଦେଖୁ ମୋର୍ ଶାଶୁ ମା ସେ ମୋର୍ ପଛ୍ ଆଡ଼େ ଦେଖି ଦେଇଥିଲେ ଯେ ଏଡ଼େ ବଡ଼ କଙ୍କଡ଼ା ବିଛା ଗୁଟେ, ମାନେ ହାତେ ଟିକେ ଦୂରେ ଥିଲା ବୋଲେ। ତ ମତେ କହିଲେ, ଆଗୋ ମା ବିଛୁ କହିଲାକେ ମୁଇଁ ବେଛୁ କି କାଣା କି କାଣା ବୋଲିକିନା କହିତି କେନ୍ତାନୁ, ମୁଇଁ ଭାତ ଥାଲି ଛାଡ଼ି କରି ପୁରା ଦୁଆରେ ହାଜର। ମତେ ନା ଦେବତା ବହୁତ ଛାଡ଼ି କରି ସାପ ବିଛୁକୁ ମତେ ବହୁତ ଡର, ବହୁତ ଡର। ସାପ ବିଛୁ କାଣା ଝିଟପିଟି। ଆଉ ସେ ଗୋଟେ ଦିନ ଏନ୍ତା ଆମର ବେସିନ୍ରେ ବି, ଇ ଯେନ୍ ହ୍ୱାଇଟ୍ ବେସିନ୍ ଦେଖୁଛ ନା, ଇ ପାଖେ ଅଛି, ତ ସେ ବେସିନ୍ରେ ସେ ନେଉ ଚୋପେଇ ନେଉ ମାନେ ବଲସନ୍ କେ ଆମର ଆଡ଼େ ସିରିଏଲ୍ କିରା ବଲସନ୍, ତ ସେଟା ଗୋଟେ କଣା ଆଡ଼ୁ ଢୁକିକିନା ପଲେଇ ଆସିଛେ। ମୁଇଁ ସେଟା ବି ହାତ ଧୋଇ ଯାଉଛେ ଏଇନେ, ଆରୁ ହେଇଛେ ଏଇଟା 15 ଦିନ ଖଣ୍ଡେ ହେଇଛେ ବେସିନ୍ ହେବାର୍ ବୋଲେ। ତ ହାତ ଧୋଇ ଯାଉଛେ ଆର୍ ଦେଖିଦେଲି, ରଡ଼ି ଗୋଟେ ଛାଡ଼ିଦେଲି ଯେ ନେ କହନା, ସବୁ ପୁରା ବାହାରେ ଥିଲା, ଦୌଡ଼ି ଆସିଲେ, କାଁ ହେଲା ବୋଲିକରି। ଦେଖିଲା ବେଲେ ଏନ୍ତା ତ ମୋର୍ ସାଙ୍ଗେ ହେନ୍ତା ହେସି। ତ କାଲି ସାପର ଡର ଆଜି ଅଛେ ତା। ତ କେନ୍ତା କରେ ତାକେ ନେ ମାରି, କେବେ ବି ନେ ମାରବ ସାପ ମନକେ ଦେଖିଲେ ସହଜେ। ତ ସେ ନାଗ ସାପ ଥିଲା। ତ ଦାଦା ଆସିଲେ କି ଏନ୍ତା ହେଲା କାଣା ହେଲା କହିବି ସେଟା। ସେ ଛୋଟିଆ ସାପକେ ସମସ୍ତେ ଆସିଲେ, ଏତେ ଭିଡ଼ ଆମ ଘରେ ଯେ କାଣା କହିବ, କେହି ଦେଖିଲେ ଭାବବା କି କାଣା ଗୋଟେ ହେଇଯାଇଛେ ତାଙ୍କ ଘରେ ବୋଲିକରି, ଏତେ ଭିଡ଼। ତ ବନେ ବହୁତ ଲୋକ ଆସିଥିଲେ, କମ ସେ କମ ହିସାବ କରବ ବୋଲେ 50ରୁ ଅଧିକା ଲୋକ ହେବେ, ଅଧିକା ପଛେ ହେବେ, କମ୍ ନାଇଁ ହୁଅନ୍। ତ କିଏ କହୁଛେ ଏନ୍ତା କର, କିଏ କହୁଛେ ମାରିଦେ, ଛୋଟଟାକେ ଡର ଲାଗୁଛେ। ତ ସାହୁ ବାବୁ ତ କହିଲେ, ଏଇ ଭଗବାନ, ଆମେ ଆମର ଇ ଦୁଇ ଭାଇ ସେକା ଶ୍ରାବଣ ସୋମବାର କରସନ୍, ତ ଆମେ ନି ଛୁଆଁ, ଆମେ ନି ମାରୁ କହିଲେ ହେଲା। ତ ଆମ ଘରେ ଶ୍ରାବଣ ମାସ ଯେହେତୁ ହେସି, ତ ଶିବ ଠାକୁରଙ୍କର ପୂଜା ହେସି, ତ ସେଥିଲାଗି ଏ ଦୁଇ ଲୋକ କିଛି ନା କରି। ତାପରେ ଆଉ ଦୁଇ ଜଣ ବି ଆସିଲେ ଯେ କିଏ ମାରିଦେମୁ କହିଲା, ଏମାନେ ନାଇଁ ବୋଇଲେ, ନାଇଁ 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 ମାର, ନାଇଁ ମାର କହିଲେ। ତ ତାକେ ସେ ପଟି ଗୁଟେରେ ତାପରେ ରହିଲା, ସେ ଗାଡ଼ି ଫାଡ଼ି ତ ଖସରାଲେ, ପଟି ନେ ରହିଲା, ପଟିକେ ହଲେଇ ବୁଲା ଦେଖିଲେ, ଫେର୍ ବି ନାଇଁ ଯାଇ ଜାଣିଲ। ଆଉ ନାଇଁ ସେ ପୁରା ହଲେଇ ଦେଲା ପଟି ପୁରା। ଏତେ ଏଡ଼ିକିଟା ସେ ଜନ୍ତୁ, ଜନ୍ତୁ ବୋଲବାର କଥା, ରାତି ଟାଇମ୍ରେ ନାଁ ନାଇଁ ଧରନ୍ ବୋଲସନ୍। ତ ଏଡ଼ିକିଟା ଜନ୍ତୁ, ଆଉ ସେ ଏତେ ତାର 50% ପର୍ସନଟା ପୁରା ଫେଣ ଏନ୍ତା ଉଠଉଥାଏ। ତ କେନ୍ତା ଡର ଲାଗବ କହ, ପୁରା ଅଧା ଦୂର ଉଠଉଥାଏ, ତାର ଫଣା କେତେ କରୁଥାଏ, ସଁ ସଁ କରୁଥାଏ। ତ ସେଟା ଦେଖିକରି ସାହୁ ବାବୁ ଅନ୍ୟ କହନା ପୁରା ଡରି ଯାଉଥାନ୍। ତ ଫିର୍ ଜଣେ ଦେଢ଼ ଶ୍ୱଶୁର ଏକା ହେବେ ନା, ତ।
ତ ଇଆଡ଼ୁ ସେ ବାଇକ୍ରେ ଯାଉଥିଲେ ଆମ ସାଇଡ଼ରୁ। ତ କାଣା କାଣା କହିଲା କି ସେ ଆକ୍ଚୁଆଲି ଶିଖିଛନ୍ ସେ ସବୁ ବୋଲେ ତ ସେ ସ୍ନେକ୍ ହେଲ୍ପଲାଇନ୍ରେ ଯାହା ସବୁ ଶିଖସନ୍ ଡବାରେ ଦେଇକରି ଯେନ୍ ସାପକେ ନେଇକରି ଯାଏସନ୍, ତ ସେନ୍ତା। ଆଉ ସେ ଗୋଟେ ଆସିଲା ପରେ ମୁଇଁ ଧରସି, ମୁଇଁ ଧରସି କହିଲେ ଯେ ମୋର୍ ଆଇ ଶାଶୁ, "ନାଇଁ ରେ ବାପା, ନାଇଁ ଧର, ନାଇଁ ରେ ବାପା, ନାଇଁ ଧର" ବୋଲିକରି ମଜା ପୁରା ଏତେ ଡର ଲାଗେ। ସେ ମୋର୍ ଆଇ ଶାଶୁ ଗୋଟେ ଠେଙ୍ଗା ଏଡ଼େ ବଡ଼ଟା ଧରିକରି ସେ ସାପ ପାଖେ ଯାଉଛନ୍, ସତେ ପାରଲା ପୁରା ସେଟା। ତାପରେ ସେ ଦାଦା କାଁ କଲେ ନା, ଯେନ୍ ଆସିଥିଲେ ସେ ଦାଦା, ମୁଇଁ ଶିଖିଛେ, ମୁଇଁ ଜାନିଛେ କହିଲେ। ଆଉ ମୁଇଁ ମାନେ ଟ୍ରେନିଂ ନେଇଛେ କହିଲେ, ଆଉ ମତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ମାଗଲେ। ତ ସେ ଟାଇମ୍ରେ ମୋ ପାଖେ ଫ୍ରଣ୍ଟରେ ହେଇଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ପାଖେ, ଆଉ ଆମ ଗେଟ୍ ପାଖେ। ତ ଦୌଡ଼ି ଦୌଡ଼ି ଆସିଲା, ସେଟା ନେଇଦେଲି। ଆଉ ସେ କାଣା କଲେ ନା, ବୋଟଲ କେନ୍ତା ଦେଖେଇଦେଲେ, କୋଲ୍ଡ ଡ୍ରିଙ୍କ ବୋଟଲରେ ଦେଖ, ସେ ଦେଖେଇଦେଲେ ଯେନ୍ତା ତାର ମୁଣ୍ଡ ପାଖେ ନେଇକରି, ତ ସେ କେଡ଼େ ସୁନ୍ଦର ଭାବରେ କୋଲ୍ଡ ଡ୍ରିଙ୍କ ବୋତଲ ଭିତରକେ ପଳେଇଗଲା। ତାକେ କ୍ୟାପ୍ ଲଗେଇକରି ସାଙ୍ଗେ ସାଙ୍ଗେ ସାହୁ ବାବୁ ସାଙ୍ଗେ ବାଇକ୍ ନେ ଗଲେ ଆଉ ଆମ ବନ୍ଧ ପାଖେ ଛାଡ଼ିଦେଲେ ବୋଲେ ତ, ଆଉ ଗଛ ପତ୍ର ଯେନ୍ ଅଛି ବନ୍ଧ ପାଖେ, ସେନେ ଛାଡ଼ିଦେଲେ। ତ ସାହୁ ବାବୁ କାଣା ବୋଲନ୍, ସେ ବୋଟଲ ଭିତରେ ଯେନ୍ତା ହିସାବେ ବୁଲେନେ ସେ କାଏଁ, ମତେ ଏନ୍ତା ଡର ଲାଗେ ଧରିଥନ୍ ଯେ ବୋଲଥନ୍। ଯେ ମାନେ ଶିଖିଛେ, ଯେ ପ୍ରାକ୍ଟିସ୍ କରିଛେ, ସେ ଏକା ସେ ସବୁ ଜାଣବା ବୋଲେ ତ, ଅଲଗା ଲୋକ ଜାଣବା କେ କହ। ତ ସେନ୍ତା ତ ନେଇକରି ଛାଡ଼ିଦେଲେ। ତ ସେଥିଲାଗି ନା ଏଇ ସନ୍ଧ୍ୟା ଟାଇମ୍ରେ ବର୍ଷା ଦିନ ବହୁତ ଡର ଲାଗ୍ସି, କରେଣ୍ଟ ଥିଲେ ବି ଡର ଲାଗ୍ସି, ନାଇଁ ଥିଲେ ବି ଡର ଲାଗ୍ସି। ତ ସେଥିଲାଗି ସାବଧାନୀରେ ଯିବେ ମାନେ ବାହାରକେ। ତ ମୁଇଁ କାହାକୁ ବି ନାଇଁ ଡରେ, ବସ୍ ସାପ, ବେଛୁ ଏସବୁ ମାନଙ୍କୁ ବହୁତ ଡରସି, ବୁଝିଲ ମୋର୍ କମଜୋରି କାଣା ଯେ। ତ ଚାଲ, ସାହୁ ବାବୁ ଆସିଲେ ଗେଟ୍ ଖୋଲସି। ଦେଖ ପିଲେ, ଆମ ଘରେ ଆଜି ଫୁଟିଥିଲା ତିନିଟା ପାଳ ଛତୁ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ତ ତିନିଟା ଫୁଟିଥିଲା, ତ ସାହୁ ବାବୁ ଖାଇବେ ଏଇଟା, ମୁଇଁ ସେମାନକେ ରାନ୍ଧିଦେବି ଟିକେ। ତ ଏଇଟା ଦେଖ, ତିନିଟା ପାଳ ଛତୁ ତ ରାନ୍ଧିଦେମି, ଚାଲ। ଆଉ ତ ସକାଳେ ନା ମୁଇଁ ମାଛ ଖାଇ ଦେଇଥିଲି, ତ ସେଥିଲାଗି ନା ମୋତେ ଟିକେ ଏସିଡ଼ିଟି ଲାଗୁଛେ। ସେଥିଲାଗି ସାହୁ ବାବୁଙ୍କୁ କହିଲି ଗୋଟେ ଜଲଜିରା ଆନବା ଲାଗି। ତ ଦେଖ, ଅଧା ପିଇଦେଲେ, ଅଧା ମତେ ଦଉଛେ, ଏଇନା ଥୋଡ଼ି ନା ଏସିଡ଼ିଟି ଛାଡ଼ବା। ଏସିଡ଼ିଟି ହଉଥିଲେ ଜଲଜିରା ପିଇଦେଲେ ଛାଡ଼ି ଯାଏସି ମୋର, ନହେଲେ ଏସିଡ଼ର ମେଡ଼ିସିନ। ନାଇଁ ଖା, ମୁଇଁ ନାଇଁ ଖା।
ଖାଇଦିଅ।
ନାଇଁ ଖା।
ଖାଇଦିଅ, ଏତିକି ଦେଇଛେ।
ନାଇଁ ବା, ମତେ ବନେଇ ନାଇଁ ଲାଗବା, ମୁଇଁ ନାଇଁ ଖା। କାଣା ଟିକେ ଆଇଁଷ ଜିନିଷ ଖାଇଲେ ଏନ୍ତା ହେସି, ସହଜରେ ଡାଇଜେସନ୍ ନାଇଁ ହୁଏ। ତ ମାଛ ଖାଇଦେଲି ସକାଳେ, ସେଦିନଟା ଥିଲା, ବୁଧବାର ଦିନଟା ଟିକେ, ତ ଏ ଫୋନ୍ ଟିକେ ବନ୍ଦ କରିବୁ। ତ ସେଟା ଖାଇଦେଲି ବୋଲିକରି ମତେ ଏସିଡ଼ିଟି ପ୍ରୋବ୍ଲେମ୍ ହେଲା। ତ ଚାଲ, ସାହୁ ବାବୁ ଫୋନ୍ ଚଲାଲେ ନା, ଏବେ ବସବାରେ କଥା ହେମା। ତ ଏଇଟା ଆମ ବାବାଙ୍କର ସ୍କୁଲର ଆଜ୍ଞା ମାନେ ଆସିଥିଲେ, ତ ସେଥିଲାଗି ଏଇଟା ଚା ବନେଇଥିଲି ବୋଲେ ତ। ତ ସେଟା ମୁଇଁ ଏବେ କପ୍ ଏନ୍ତା ଖାପିକିନା ରଖିଦେଇଥିଲି ବୋଲେ ମୋ ଡାଇନିଂ ଟେବୁଲ୍ ତଲେ ସୁବିଧା ଅଛି କିନି, କପ୍ ପ୍ଲେଟ୍ ଯାହା ବି କିଛି ରଖବାଟା, ତ ସେଟା ତଲେ ମୁଇଁ କପ୍ଟା ରଖିଦେସି, ପ୍ଲେଟ୍ ମାନେ ରଖିଦେସି, କାଚ ଗ୍ଲାସ୍ ମାନେ ରଖିଦେସି। ତ ଯେହେତୁ ଉଡ଼େନ୍ ଜିନିଷ ପାଣି ଲାଗିଲେ ଖରାପ ହେବା, ତ ସେଥିଲାଗି ସେନେ ମୁଇଁ ଡାଲାରେ ରଖିଦେଇଥିଲି। ତାପରେ ସେଟା ରଖି ପକାଲି। ତାପରେ ଯେନ୍ ତିନିଟା ଛତୁ ମିଲିଥିଲା ଆମକୁ, ତ ସାହୁ ବାବୁଙ୍କର ପାଳ ଛତୁ ବହୁତ ପ୍ରିୟ, ତ ସେଟା ଚାଲ ରାନ୍ଧିଦେସି ବୋଇଲି, ଆଉ ଏଇଟା ରାନ୍ଧୁଛେ। ଆଉ ଆପଣଙ୍କୁ କଥା ଏଟା କହିଥିଲି ଭଏସ୍ ଓଭରରେ, ବାକି ମୋର୍ ଟାଇମ୍ଟା ଯେହେତୁ ହେଇଗଲା, ତ ମୁଇଁ କହି ନି ପାରଲି ବୋଲେ ତ, ଆଉ ବ୍ଲଗିଂ ଟାଇମ୍ଟା ପଲେଇ ଆସଲା ତ ସେଥିଲାଗି। ତ ଏଇଟା ଦେଖ, ଛତୁରେ ହଳଦୀ ଟିକେ ପକେଇ କରି ଟିକେ ଟାଇମ୍ ରଖିଦେବି, ତାପରେ ମୁଇଁ ପିଆଜକେ କାଟିଦେବି। ତା ଭିତରେ ମୋର୍ କଥା ଶୁଣା ବେଲେ ମତେ ନା ବହୁତ ସିମ୍ପଲ୍ ଥିସି ବୋଲିକି ମୋର୍ ଇନେ ମୋର୍ ଝିଆରୀ ମାନେ ଯେନ୍ ଅଛନ୍, ମାନେ କିଛି ଲୋକ୍ ମତେ କାକି ବୋଲସନ୍ ବୋଲେ ତ, କିଛି ଲୋକ୍ ମାନେ ମୋର୍ କିଛି ଝିଆରୀ ମାନେ ଯେନ୍ ମାନେ ଛୋଟ ଛୋଟ ଅଛନ୍, ସେମାନେ ମତେ ସାନମା ବୋଲସନ୍, ଆଉ କିଛି ବୋଲସନ୍ ଚାଚି, ଯେନ୍ତାକି ଆମର୍ ବାବୁ ଚାଚି ବୋଲସନ୍, ମୋର୍ ପୁତ୍ରା। ତ ସେନ୍ତା ମୋର୍ ବଡ଼୍ ଝିଆରୀ ମାନେ ଯେନ୍ତା କହିଲି ଆପଣଙ୍କୁ, ସେମାନେ କାଣା କହେସନ୍ ନା, ତମେ କାକି କାଁ ଯେ ଏତ୍କି ସିମ୍ପଲ୍ ଅଛ, ତମେ ଏନ୍ତା କରି ଖାଲି କୁଣ୍ଡେଇ ହେସ ନା କାଏ, ତମେ ସବୁଦିନ ବେଣୀ ବାନ୍ଧି ହେସ ନା କାଏ, ତମେ ଭିଡ଼ିଓ ବନେଇସ କାକି, ଆର୍ କାଁ ଯେ ମାନେ ବାଲ୍କେ ଷ୍ଟାଇଲ୍ ଷ୍ଟାଇଲ୍ କରି ନାଇଁ କୁଣ୍ଡେଇ ବୋଲେ। ମୁଇଁ କହିଲି, ସତ୍ କଥା କହୁଛେଁ ଝିଅ, ମୁଇଁ କୁରି ନାଇଁ ଜାନେ ହେନ୍ତା କରି। ଆମର ଏଠି କୁରି ହେବାଟା ବୋଲସନ୍ କହ, ତ ମୁଇଁ କୁରି କୁରା ନାଇଁ ଜାନେ ହେନ୍ତା କରି, ମୁଇଁ ଏନ୍ତା ଏକା ଜାନ୍ସି ଆଉ ଏନ୍ତା ଦୁଇଟା କ୍ଲିପ୍ ଲଗେଇ କରି ବେଣୀ କରସି ବୋଲିକରି କହିଲି। ତ ସେ ମାନେ କହିଲେ କି ବାଲ୍ କାଁ ନାଇଁ ଛାଡ଼ କାକି ତମେ ବୋଇଲେ। ତ ନାଇଁ, ମୋର୍ ବାଲ୍ ଝଡ଼ସି, ତ ସେଥିଲାଗି ମୁଇଁ ନାଇଁ ଛାଡ଼େ ବୋଇଲି। ତ ଦେଖିଲେ ତ ଆପଣମାନେ, ମୁଇଁ ଯେବେଠାରୁ ଭିଡ଼ିଓ କରୁଛେଁ, ସବୁଦିନ ମୁଇଁ ବେଣୀ ଏକା କରସି, କେବେ ବି ବାଲ୍ ନାଇଁ ଛାଡ଼େ। ବୋଇଲେ ଟିକେ ଲଙ୍ଗ୍ ହେୟାର୍ ଅଛେ, ତ ସେଥିଲାଗି ବାଲ୍ ଝଡ଼ସି। ଯଦି ଗୁଟେ ବାଲ୍ ଝଡ଼ଲା ବେଲେ କେତେ ସାରା ହେସି କହ କିନି। ତ ସେଥିଲାଗି ମୁଇଁ କେବେ ବି ବାଲ୍ ନାଇଁ ଛାଡ଼େ, ସବୁଦିନ ବେଣୀ କରସି ଆଉ ଦୁଇଟା ସେ ଯେନ୍ ଟିକଟକ୍ କ୍ଲିପ୍ ଲଗାସି ବାଲ୍ ଟେକି କରି। ଆଉ ଏବେ ଏବେ ଦିନେ ଗୋଟେ ଭିଡ଼ିଓ ଦେଖିଥିଲି, ଯେନେ କି କହେଲା କି ମାନେ ସେ ଭିଡ଼ିଓରେ ଥିଲା ବୋଲେ ତ, ଯଦି ତମେ ସଧବା ନାରୀ ଯଦି ସିନ୍ଦୁର ଲଗାଉଛ ବୋଲେ ମଝି ସିନ୍ଥିରେ ସିନ୍ଦୁର ଲଗାବ, ତ ସେଟା ହଉଛି ତମର ଅସଲି ସିନ୍ଦୁରର ଜାଗା। ଆଉ ଯଦି ତମେ ସଧବା ନାରୀ ହେଇକରି ବି ଯଦି ସାଇଡ୍ ସିନ୍ଥି କରି କରି ଏନ୍ତା ବାଲ୍କେ ଉଲ୍ଟଉଛ, ଆଉ ଯେନ୍ ଫ୍ରଣ୍ଟ ସାଇଡ଼୍ରେ ଆମେ ସିନ୍ଦୁର ଟିକେ ନାଇଁ ଲଗାସୁଁ, ତ ସେଟା ହଉଛେ ମାନେ ଅସଲିରେ ତମେ ମାନେ ମାଙ୍ଗରେ ସିନ୍ଦୁର ନାଇଁ ଲଗାବାର ବୋଲିକରି। ତ ସେନ୍ତା ମୁଇଁ ଆଗ ଲଗଉଥିଲି, ତ କେବେ କେବେ ଭାବସି ଏନ୍ତା ସିଧା ସିଧା ମାଙ୍ଗ କରିଦେସି ଆଉ ସିନ୍ଦୁର ଲଗାବି ବୋଲିକରି। ତ ଯେହେତୁ ଜାନିଛେଁ ତ ସେଥିଲାଗି ଶୁନିକରି ତ ଗୋଟେ ଭଲ୍ ଲାଗ୍ସି କି ନି କହ? ତ ସିଧା ମାଙ୍ଗରେ ସିନ୍ଦୁର ଲଗାବ ତ ଦେଖବ ବହୁତ ସୁନ୍ଦର ଦିଶବ ଆଉ ବହୁତ ଭଲ୍ ଲାଗ୍ସି ନିଜକେ। ତ ସବୁଦିନ ତ ସିଧା ମାଙ୍ଗ କରି ନା ହୁଏ ବୋଲେ ତ ଆଜିକାଲି କିଏ ସବୁଦିନ ସିଧା ମାଙ୍ଗ କରୁଛେ? ବାକି ଆଗ ଯେନ୍ଟା ଚାଲୁଥିଲା ନା, ଏବେ ଫିର୍ ଟ୍ରେଣ୍ଡରେ ଚାଲିଲା ନା କି ମଝି ମାଙ୍ଗ କରିକି ସିନ୍ଦୁର ପୁରା ଭର୍ତ୍ତି ଯାଏଁ ଭରବାଟା। ତ ସେଥିଲାଗି ମୁଇଁ ସ୍ପେଶାଲି ଗୁରୁବାର ଦିନ ଆଉ ଯେନ୍ ଯେନ୍ ଦିନ ମୋର୍ ମନ୍ କର୍ବା, ତ ସେ ଦିନ ମୁଇଁ ମଝି ସିନ୍ଥା କରୁଛେଁ ଆଉ ନହେଲେ ସାଇଡ଼୍ ସିନ୍ଥା କରୁଛେଁ। ଆଉ ଦେଖ, ଏଇଟା ମୁଇଁ ଛତୁ ରାନ୍ଧୁଛେ। ପହଲା ତ ସୋରିଷ ତେଲ ପକେଇଦେଲି, ତାପରେ ମୁଇଁ ପିଆଜ ପକେଇଦେଲି, ପିଆଜ ଗୋଲ୍ଡେନ୍ ହେଲା, ତାପରେ ପିଆଜ, ରସୁଣ, ଅଦା, ଜିରା, ଧନିଆର ପେଷ୍ଟ ପକାଲି। ତାରପରେ ସେଟା ଭାଜିଦେଲି, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଲି, ଲୁଣ ଟିକେ ପକାଲି ଆଉ ମସ୍ତ ଭାଜି ଭୁଜା ଦେଲି ମସଲା। ତାପରେ ଛତୁକେ ଧୋଇଥିଲି, ସେଟା ପକେଇଦେଲି, ପାଣି ଟିକେ ବାହାରିଲା। ଆଉ ଦେଖିପାରୁଥିବ, ଏଇଟା ଏବେ ପକେଇ ଦଉଛେ ଛତୁର ମସଲା, ଯେନ୍ଟାକି ମସରୁମ୍ ମସଲା ଭାରତ କମ୍ପାନୀର, ସେଟା ଆଣିଥିଲି, ଆପଣଙ୍କୁ ଦେଖେଇଥିଲି ନା। ତ ସେ ମସଲା ଟିକେ ପକେଇଦେବ ନା, ବହୁତ ଟେଷ୍ଟ ଲାଗ୍ସି। ଛତୁର ସ୍ମେଲ୍ ପୁରା ଏରିଆ ମହକି ଯିବା। ତ ଇନେ ମୋର୍ ଛତୁ କଷା ଏଣ୍ଡ ହେଲା ଆଉ ମୋର୍ ଭିଡ଼ିଓଟା ବି ଏଣ୍ଡ ହେଲା। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି। ସେ ଟ୍ରେନ୍ର ସାଇରନ୍ ବାଜିଲା, ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଓମ୍ ସାଇରାମ।